ପାରିବାରିକ ମାମଲାରେ ହାଇକୋର୍ଟଙ୍କ କଡ଼ା ତାଗିଦ। ସୋସିଆଲ ମିଡିଆରେ ଜାରି କରିପାରିବେନି ଭିଡିଓ। କେହି କାହା ବିରୁଦ୍ଧରେ ମନ୍ତବ୍ୟ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୌଣସି ପୋଷ୍ଟ ନ କରିବାକୁ ଅନୁଭବକୁ ହୋଇଛି କୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଜୁଲାଇ 4ରେ ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିବା ସୂଚନା ରହିଛି। ପୂର୍ବରୁ ଉଭୟଙ୍କୁ ନେଇ ଦେଖାଦେଇଥିଲା ବହୁ ବିବାଦ, ଆଉ ଏବେ ଉଭୟଙ୍କ ଉପରେ ପଡ଼ିଛି କୋର୍ଟଙ୍କ ଛାଟ। ପୂର୍ବରୁ ଅନୁଭବ ବର୍ଷାଙ୍କୁ ନେଇ ଜାରି କରିଥିଲେ ତିନୋଟି ଭିଡିଓ। ଏ ଭିଡିଓରେ ବର୍ଷାଙ୍କୁ ଟାର୍ଗେଟ କରିଥିଲେ ଅନୁଭବ ଏବଂ ଆଜି ମଧ୍ୟ ଶୁଣାଣି ପୂର୍ବରୁ ଆଉ ଏକ ଭିଡିଓ ଜାରି କରିଥିବା ଦେଖିବାକୁ ମିଳିଥିଲା। ସେପଟେ ଏନେଇ ପୂର୍ବରୁ ସାଇବର ଥାନାରେ ଏତଲା ଦେଇଥିଲେ ବର୍ଷା। ବର୍ଷା ଅନୁଭବ ବିବାଦ ପ୍ରତିଦିନ ନୂଆ ମୋଡ଼ ନେଉଥିବା ବେଳେ ଆଜି କୋର୍ଟଙ୍କ ତାଗିଦ ପଡ଼ିଛି ଉଭୟଙ୍କ ଉପରେ। କେହି କାହା ପ୍ରସଙ୍ଗରେ ମନ୍ତବ୍ୟ ନ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସରୁନି ବର୍ଷା ଅନୁଭବ କଳି, ଉଭୟଙ୍କ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତେବେ କୋର୍ଟଙ୍କ ଛାଟ ତ ବାଜିଛି, ହେଲେ ଦେଖିବାକୁ ବାକି ରହିଲା କେବେ ଜୁଲାଇ 4ରେ ଥିବା ଶୁଣାଣିରେ କଣ ନିଷ୍କର୍ଷ ଆସୁଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।